ଆଉ ବୟସ ବି ଅଛି, ହେଲେ ମାରିଦେଲା ସତ୍ୟମ କାଷ୍ଟିଂ ଷ୍ଟିଲ୍ କମ୍ପାନୀ। ଖଟି ଖଟି ଟିକେ ଗୁଜରାଣ ସାଉଁଟିଲା ବେଳେ ସେଇଠି କମ୍ପାନୀ ଲାଗି କଟିଗଲା ଗୋଡ଼। କିନ୍ତୁ କଥା ଦେଲା କଣ୍ଟ୍ରାକ୍ଟର, ସାହାଯ୍ୟ କରିବ କମ୍ପାନୀ, ହେଲେ ଏବେ ଖେଳୁଛି ଖେଳ। ଖାସ୍ ସେଇଥିଲାଗି ଆଜି ଏଭଳି ଦୃଶ୍ୟ। ହଁ ଦର୍ଶକ ବନ୍ଧୁ, ଇଏ କାହାଣୀ ନୁହେଁ, ସତ। ପ୍ରତିଶ୍ରୁତି ଦେଇ ବେସାହାରା କଲା ସତ୍ୟମ କାଷ୍ଟିଂ କମ୍ପାନୀ। ଦୀର୍ଘ 10 ବର୍ଷ ଧରି କାମ କରୁଥିବା କର୍ମଚାରୀଙ୍କୁ ପ୍ରତିଶ୍ରୁତି ଦେଇ ବେସାହାରା କଲା ସତ୍ୟମ କାଷ୍ଟିଂ କମ୍ପାନୀ। କାମ କରୁଥିବା ଭଦ୍ରକ ଜିଲ୍ଲାର ଜନାର୍ଦ୍ଦନ ପଣ୍ଡା ନାମକ କର୍ମଚାରୀ କାମ କରୁଥିବା ସମୟରେ ଲୁହା ପ୍ଲେଟ୍ ପଡ଼ି ଗୋଡ଼ ଆଘାତ ହୋଇଥିଲା। ଆଉ ଭଲ ହେବା ପାଇଁ ବିଜୁ ସ୍ୱାସ୍ଥ୍ୟ ବଳରେ ଚିକିତ୍ସାଧୀନ ଘରୋଇ ଡାକ୍ତରଖାନାରେ ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ହରାଇବାକୁ ପଡ଼ିଲା। ଶେଷରେ କମ୍ପାନୀ କର୍ମଚାରୀଙ୍କୁ ପ୍ରତିଶ୍ରୁତି ଦେଇ ଥାନାରେ ଅଭିଯୋଗ କରିବାକୁ ମନା କରି ଦିନକ ପରେ ଦିନ ଗଡ଼େଇ ଚାଲିଲା। ଏ ହେଉଛି କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ଗୋପାଳପୁର ଗାଁର ସତ୍ୟମ କାଷ୍ଟିଂ ଷ୍ଟିଲ୍ କମ୍ପାନୀର ଫାଟକର ଦୃଶ୍ୟ। ପ୍ରତିଶ୍ରୁତି ଦେଇ ନିରାଶ ହେବା ପରେ ଗୋଡ଼ ହରାଇଥିବା କର୍ମଚାରୀ ଓ ବନ୍ଧୁ ପରିବାରଙ୍କ ସହ କମ୍ପାନୀ ଫାଟକ ଆଗରେ ଧାରଣାରେ ଦେଖିବାକୁ ମିଳିଛି।
ଆଜ୍ଞା, ଏଇଠି ଡ୍ୟୁଟିରେ ମୁଁ ଥିନି, ରାତି 4ଟା ବେଳେ ମୋ ଗୋଡ଼ କଟିଯାଇଛି। ଆଉ ମୋତେ ମେଡ଼ିକାଲ ନେଇଗଲେ, କହିଲେ କେସ୍ ବାସ୍ କିଛି କରନି ଆଉ ତମ କମ୍ପାନୀ ବାଲା କହିଲେ।
କିଏ କହିଲେ କେସ୍ ବାସ୍ କରନି ବୋଲି? କମ୍ପାନୀର?
କମ୍ପାନୀ।
କିଏ, ତାଙ୍କ ନାଁ ଜାଣିଛ?
ହେଉଛି କମ୍ପାନୀ, ତାଙ୍କ ମାଲିକଙ୍କ ନାଁ ଜାଣିନାହିଁ। ଆଉ କମ୍ପାନୀ ବାଲା କହିଲେ ତୁମର କେସ୍ ବାସ୍ କରନି, ତୁମ ହେଉଛି ଗୋଡ଼ ଲଗା ହେବ, ତୁମକୁ ହେଉଛି ତୁମର ପିଲା ପଢ଼ିବା ପାଇଁ ଦିଆଯିବ, ଆଉ ଛୁଆ ପଢ଼ାପଢ଼ି ଭଲ ମନ୍ଦ ତୁମ କଥା ସବୁ ବୁଝାଯିବ। ଆଉ 6 ମାସ ହେଇଗଲା, ମୋ କଥା କିଛି ସେ ବୁଝୁନାହାନ୍ତି।
ଗୋଡ଼ କେବେ କଟିଲେ? ଗୋଡ଼ କେବେ ଇନସିଡେଣ୍ଟ କେବେ ହେଲା?
ଜୁଲାଇ 27 ତାରିଖ।
ଜୁଲାଇ 27 ତାରିଖ। ତାପରେ?
ତାପରେ ସିଏ ମୋତେ ମେଡ଼ିକାଲକୁ ନେଇଗଲେ। ମେଡ଼ିକାଲ।
କୋଉ ମେଡ଼ିକାଲ ନେଲେ?
ଅଶ୍ୱିନୀ ମେଡ଼ିକାଲକୁ ନେଇଗଲେ।
ତାପରେ?
ଆଉ ବଡ଼ ମେଡ଼ିକାଲକୁ ନେଇଥିଲେ, ସିଏ ଫେରେଇ ଦେଲେ, ଅଶ୍ୱିନୀ ମେଡ଼ିକାଲକୁ ନେଇଗଲେ। ଆଉ ତାପରେ ସିଏ ତ ତାଙ୍କର କ'ଣ, ସିଏ ତାର କହିଲେ ଗୋଡ଼ ଏମିତି ତୁମର କଟାଯିବ। ଗୋଡ଼ କାଟିଦେଲେ, ମୋର ବିଏସ୍ସି କାର୍ଡ଼ର ସିଏ ଆଡ଼ମିସନ୍ କରିଦେଲେ। ଗୋଟେ ପଇସା ସିଏ ଭଲ କରି ଦେଇନା, ଖର୍ଚ୍ଚ କରିନାହାନ୍ତି। ମୋର ସବୁ ବିଜୁ କାର୍ଡ଼ ପଇସାର ସବୁ ସମ୍ପୂର୍ଣ୍ଣ ମୋର ଭଲ ହେଇଛି। ଆଉ ସେମାନେ କହିଲେ ତୋର ଏ ଭଲ ହେଇଛୁ, ସମ୍ପୂର୍ଣ୍ଣ ଦାୟିତ୍ୱ ଆମେ ସବୁ
ଯୋଉ ମେଡିକାଲ ଖର୍ଚ୍ଚ ଆପଣଙ୍କୁ କିଏ ବହନ କରିଥିଲେ?
ଆମେ ତ ମେଡ଼ିକାଲ ହେଉଛି ବିଜୁ କାର୍ଡ଼ର ଆମେ ସମ୍ପୂର୍ଣ୍ଣ ଭଲ ହେନୁ, ଆଉ ସମ୍ପୂର୍ଣ୍ଣ ଭଲ ହେନୁ ବିଜୁ କାର୍ଡ଼ର ଆମେ।
ବିଜୁ ସବୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ସମ୍ପୂର୍ଣ୍ଣ ଭଲ ଅଛି?
ହଁ।
କମ୍ପାନୀ ଆପଣଙ୍କୁ କିଛି ବି ସହାୟତା କରିନି?
କିଛି ଯାଇନି। 2-3 ମାସ ଆମକୁ 300 ଟଙ୍କା ନାହା ଦେଇକି ଗୋଟେ ଘର ଭଡ଼ା ଦେଇଥିଲା ରହିବା ପାଇଁ, ଆଉ କିଛି ଆମକୁ ଦେଇନି ସିଏ। ମେଡ଼ିକାଲ ନେଇ ଦେଗନେ କେତେ ହେଉଛି, ଏବେ କୌଣସି କଥା ଏବେ ବୁଝୁନାହାନ୍ତି। ଏବେ ଖାଇବା ପଇସା ଦେଉନାହାନ୍ତି କି କିଛି ନାହିଁ। ମୁଁ ଆସିଥିଲି 20 ଦିନ ଆଗରୁ, ମାନେ ମୁଁ ତ ଶୀତ ହେମାଳ ହେଲାଣି, ମୋତେ ହେଉଛି କ'ଣ ଦେବ, ତୁମ ଇଚ୍ଛା ଅନୁସାରେ ଯାହା ଦେବ ତୁମେ, ମୋର ତ ଏମିତି କଥା କହିଥିଲ, ମୋତେ ଦେଇକି ଇଏ କର। ଆଉ ମୋତେ ଗେଟ୍ ଖୋଲିଲେନି, ମୁଁ ଗେଟ୍ ଆଗର ଶୋଇନି, ଗେଟ୍ ଖୋଲିଲେନି, ମୁଁ ଫେରେଇକି ଗନି। ଫେର ଆଜି ଆସିଛି, ଏମିତି କଥା।
ଆପଣ ଆଜି ପୁରା ପରିବାର ସହ ଧରିକି ଆସିଛନ୍ତି?
ପରିବାର ସହ ଆସିଛି।
ଏଇ ଯୋଉ ନ୍ୟାୟ ଯେବେ ନ ମିଳେ, ଆପଣ କ'ଣ କରିବେ?
ଏଇ ତ ଅନଶନ କରିକି ବସିନି, ଆଉ ଯେ ନ୍ୟାୟ ମିଳିବ ଯିମି, ନହେଲେ ଏଇଠି ଧାରଣା ଦେମି ବସିନି।
ଏ ବାବଦରେ ଏଇ ଯୋଉ ଥାନା ଅଧିକାରୀଙ୍କୁ ଜଣେଇଥିଲେ, ପୋଲିସ ପ୍ରଶାସନକୁ ଜଣେଇଥିଲେ?
ଏମାନେ ତ କହିଲେ ତମେ କାହାକୁ କିଛି କୁହନି, ଆମେ ହେଉଛି ସମ୍ପୂର୍ଣ୍ଣ ତମ କଥା ବୁଝିମୁ।
ଆପଣ ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନକୁ ଜଣେଇନାହାନ୍ତି?
ଏମାନେ ମନା କଲେ, କହିଲେ ତମେ କେସ୍ ବାସ ମ୍ୟାଟର କିଛି ଯାଅନି, ଆମେ ତମ କଥା ବୁଝିଦେମୁ।
ଯଦି ନ ବୁଝିବେ ସେମାନେ?
ମୁଁ ତ ଧାରଣାରେ ବସିନି।
ଆଜି ଯୋଉ ବସ ଆସି ଧାରଣାରେ ଲେଖା ପଢି ଦେଇକି ଆସିଛ ଥାନାରେ?
ହଁ, ଲେଖାପଢ଼ି ଦିଆହେଇଛି ଥାନାର। ଆମେ ଧାରଣାରେ ବସିମୁ। ସେ ଆମର ମୋ ଭଲ ମନ୍ଦ ହେଇଛି, ମୋ ପିଲା ଛୁଆ ଭଲ ମନ୍ଦ ପାଇଁ ସେ ଯାହା କରିବେ ଆମର ଦାବି। ଆଉ ମୁଁ ତ ଧାରଣାରେ ବସିନି, ଆଉ ତ ମୁଁ ତ କିଛି କରିପାରିବିନି। ଆପଣ ଦେଖନ୍ତୁ ଏଇସବୁ ଅବସ୍ଥା, ଆଉ କ'ଣ କିଛି କରିପାରିବି କି? ଆଉ କିଛି ତ କରିବା, ଆପଣମାନେ ବି ଦେଖନ୍ତୁ, ମୁଁ ଆଉ କିଛି କରିପାରିବ ଯୋଗ୍ୟତା ନାହିଁ। ଏମାନେ କହିଲେ ଗୋଟେ ଭଲ ଗୋଡ଼ ଲଗେଇଦେବେ କି ଭଲ ମନ୍ଦ, ତୋର ଦୋକାନ ପତ୍ର ଯାହା କର, ତୁ ଯେମିତି ତୋ ସଂସ୍ଥା ସମ୍ଭାଳିବୁ, ପିଲା ଛୁଆ ପଢ଼ୁଛନ୍ତି ଭଲ ମନ୍ଦ, କିନ୍ତୁ ଏମାନେ କିଛି ଏପର୍ଯ୍ୟନ୍ତ ବୁଝୁନାହାନ୍ତି।
ତେବେ ଦୀର୍ଘ ସମୟ ଧରି ଧାରଣା ପରେ ପୋଲିସ ପ୍ରଶାସନ କମ୍ପାନୀ ଭିତରକୁ ଯାଇ କମ୍ପାନୀ ଅଧିକାରୀଙ୍କ ସହ ଆଲୋଚନା କରିବାକୁ ପଡ଼ିଥିଲା।
6 ମାସ ହେଇଗଲା, ବୁଝୁନାହାନ୍ତି। ଖାଲି କହୁଛନ୍ତି ଆଜି ବୁଝିମୁ, କାଲି ବୁଝିମୁ, ଏଇଭଳିଆ ଡେଟ୍ ବଢ଼ଉଛନ୍ତି, କିଛି ବୁଝୁନାହାନ୍ତି ଆମ କଥା। ମୁଁ ଆଜି ମଝିରେ ଆସିଥିଲି, ମୋତେ କହିଲେ ଆମେ ହେଉଛି ତମ କଥା ବୁଝିମୁ, ତମେ ଯାଅ, ଆମେ ଏଠି ଆମ ହାତରେ କିଛି ନାହିଁ।
କିଏ କହିଥିଲେ ଏ କଥା?
ତାଙ୍କ ମ୍ୟାନେଜର, ତାଙ୍କ ମାଲିକ।
ମ୍ୟାନେଜର ନାଁ ଜାଣିଛନ୍ତି?
ମ୍ୟାନେଜର ତାଙ୍କର ହେଉଛି ରାଜୁ ବାବୁ କିଏ ଅଛନ୍ତି।
ରାଜୁ ବାବୁ।
ହଁ।
ପ୍ରତିଶ୍ରୁତି ଦେଇଥିଲେ?
ହଁ, ସେ କହିଲେ ତମେ ଯାଅ, ଆମେ 15 ତାରିଖ ତମ କଥା ଫାଇନାଲ କରିମୁ।
ପରେ?
ପରେ କିଛି କହିଲେନି ଆମକୁ। ପୁଣି ଆସିଛୁ ଆଜି।
ଏ ପିଲା ଆମର ଏଇ ସତ୍ୟମ କାଷ୍ଟିଂରେ ବିଗତ 10 ବର୍ଷ ହେଲା ମେସନ ଗୋଟେ କର୍ମଚାରୀ ଭାବରେ କାମ କରୁଥିଲେ। ଜୁଲାଇ 27 ତାରିଖରେ ରାତିରେ ତାଙ୍କର ପ୍ଲେଟ୍ ଉଠାଉଥିବା ଅବସ୍ଥାର ପ୍ଲେଟ୍ ସ୍ଲିପ୍ ହେଇକି ଗୋଡ଼ରେ ପଡ଼ିବା ଯୋଗେ ଗୋଡ଼ ଅଲରେଡ଼ି ବିଚ୍ଛିନ୍ନ ହେଇ କଟାଗଲା। ତାକୁ ଆମର MD ଯେଉଁ କର୍ମ ଇଏ ଆମର କମ୍ପାନୀର ମାଲିକମାନେ କହିଲେ, ଆମେ ଟ୍ରିଟମେଣ୍ଟ କରିମୁ, ପିଲାର ସବୁକିଛି ଆମେ ଦାୟିତ୍ୱ ନେବୁ। କିନ୍ତୁ MD ମାନେ ଯେଉଁ ବି ସେମାନେ ଟ୍ରିଟମେଣ୍ଟ କଲେ ଅଶ୍ୱିନୀ ହସ୍ପିଟାଲରେ, ତାପରେ ଏବେ ESIର ହେଉଛି ଟ୍ରିଟମେଣ୍ଟ ବି ଚାଲିଛି। କିନ୍ତୁ ପିଲାକୁ ଦେଖା ଦେଖି କରିବା ତାଙ୍କ ପକ୍ଷେ ବହୁତ ଅବହେଳା ହେଉଛି। ସେଇଥିପାଇଁ ଯେଉଁଟାକି ଏମାନେ ବରାବର ଭରପୂରଣ କରିପାରୁନାହାନ୍ତି। ଦିନକୁ 300 ଟଙ୍କା ଦେଉଛନ୍ତି, ପିଲା ଛୁଆ 4 ଜଣ ଖାଇକି କେମିତି ରହିବେ? ତାପରେ ବରାବର ହେଉଛି ନା ଟ୍ରିଟମେଣ୍ଟ କରିବା, ତାର ଗୋଡ଼ ଲଗାଇବା ପାଇଁ ମୁଁ ବି ଦେଇଥିଲି ତାଙ୍କୁ କୋଟେସନ୍। ସେ କୋଟେସନ୍ ନେଇକି ବାସ୍ ଚୁପଚାପ ବସିଲେ, ଫୋନ୍ର କୌଣସି ରେସ୍ପନ୍ସିବୁଲ୍ ନାହିଁ। ମୁଁ ନିଜେ ହାଇଦ୍ରାବାଦରୁ 4 ଥର ଆସିକି ଏମାନଙ୍କୁ ରିକ୍ୱେଷ୍ଟ କଲି, ଯାହା ହେଲେ ଗୋଟେ ଫାଇନାଲ୍ କରିଦିଅନ୍ତୁ। କୌଣସିର ତାଙ୍କର ରେସ୍ପନ୍ସିବୁଲ୍ ନାହିଁ। ଯାହାକି ଆଜି ଆମେ ଏ ରାଜରାସ୍ତା ଉପରେ ଧାରଣା ବସିବାକୁ ଆମକୁ କରାଗଲା। ତାପରେ ଗେଟ୍ ସାମ୍ନାରେ ଆମେ ବସିବୁ, ଯେ ଯାବତ ତାର ଫାଇନାଲ୍ କିଛି ନ କରିଛନ୍ତି ସେ ଯାବତ ପର୍ଯ୍ୟନ୍ତ ଆମେ କମ୍ପାନୀ ବନ୍ଦ କରି ବସିବୁ।
ତାର ମାଲିକ କ'ଣ କହିଛନ୍ତି?
ମାଲିକ କହିଥିଲେ ଆମକୁ ଟାଇମ୍ ଦିଅନ୍ତୁ, ଆମେ କାମ କରିକି ଦେମୁ। କିନ୍ତୁ ଟାଇମ୍ ଦିଆଗଲା ଗୋଟେ ମାସ, କିଛି ବି ଶୁଣିଲେନି।
ଦୀର୍ଘ 6 ମାସ ହେଲାଣି, କିଛି ଫାଇନାଲ ଟଙ୍କାଟା ବି ପାଇନାହାନ୍ତି?
କିଛି ନାହିଁ। ନାଇଁ। ୟାର ଯିଏ ଠିକାଦାର କହିଲେ ଯେ ସେ ଠିକାଦାର ସାମଲ ବାବୁ, ତାଙ୍କ ନିକ୍ ନେମ୍ ହେଲା ପାଗଳା ସାମଲ।
ଇଏ ଠିକା ଅଣ୍ଡରରେ କାମ କରୁଥିଲେ?
ହଁ, ଠିକାଦାର ଅଣ୍ଡର। ତ ସିଏ ବି କୌଣସି ରେସ୍ପନ୍ସିବୁଲ୍ ନାହିଁ ତାଙ୍କ ତରଫରୁ। ଏଯାବତ ଆପଣ ESIର କୌଣସି ପେନସନ୍ ହେଉଛି ପେପର ତିଆରି ହେଇନି ବା ସେଇଭଳିଆ ESIରୁ ଯେଉଁ ଗଣ୍ଡିଏ ପେମେଣ୍ଟ ଆସୁଛି ସେତିକି ସେମାନେ ଚଳୁଛନ୍ତି। ତା ପକ୍ଷେ ତାଙ୍କୁ ବି ସମସ୍ତେ ସହାୟତା କରୁଛନ୍ତି, କିଏ 2000, କିଏ 1000, କିଏ 500, କିଏ 200 କରିକି ଚାଲିଛି। କିନ୍ତୁ କମ୍ପାନୀର ରେସ୍ପନ୍ସିବୁଲ୍ ଏଯାବତ ମିଳିନାହିଁ। ସେଥିପାଇଁ ଆମେ ଆଜି କମ୍ପାନୀ ସାମ୍ନାରେ ସବୁ ଧାରଣା ବସିବୁ। ଯେଯାବତ କମ୍ପାନୀ ମାଲିକ ୟାର ସମ୍ପୂର୍ଣ୍ଣ ଭାବରେ ଫାଇନାଲ ନ କରିଛି, ଆମେ ଏ ଜାଗା ଉପରୁ ଉଠିବୁ ନାହିଁ।
ଏ ବାବଦରେ କିଛି ଅଧିକାରୀଙ୍କୁ ଜଣେଇଥିଲେ, ପ୍ରଶାସନ ଅଧିକାରୀ?
ପ୍ରଶାସନ ଅଧିକାରୀ ଆମର ଲେବର ଅଫିସକି କୁହାଯାଇଛି, ତାଙ୍କୁ ବି ଲେଟର ଦିଆଯାଇଛି ଆଉ ପୋଲିସ ଷ୍ଟେସନରେ ଡିସ୍କସନ୍ କରାଯାଇଛି। ସେମାନେ କହିଲେ ଦେଖନ୍ତୁ, କିଛି କରିପାରିବେନି ଆପଣ, କୋର୍ଟ ମାଧ୍ୟମରେ ଯାହା କିଛି କରିବେ।
ପ୍ରଶାସନ ଆଲୋଚନା ନେଇ କମ୍ପାନୀ ଅଧିକାରୀ ଗୋଡ଼ ହରାଇଥିବା କର୍ମଚାରୀ ଓ ବନ୍ଧୁ ପରିବାରକୁ ପ୍ରତିଶ୍ରୁତି ଦେବା ପରେ ଶେଷରେ ଫାଟକ ଆଗରୁ ଉଠିବାକୁ ପଡ଼ିଥିଲା।
वो जो है ना, ESI की छुट्टी मिला हुआ है, ठीक है, तो छुट्टी के लिए और विशेषकर हमको भुवनेश्वर जाना पड़ता है, तो 3 महीने से, 3-4 महीने से, कितना महीने का?
5 महीना हो गया। 6 महीने
5 महीने से हम लोग जो है तो क्या नाम है इसका,
जनार्दन।
खाने का पैसा और घर का भाड़ा हम चौद्वार में इसको दे रहे हैं, अभी भी दे रहे हैं।
दवाई मेडिसिन का पैसा भी।
और मेडिसिन का पैसा भी सब कुछ दे रहे हैं। तो हम जो भी है, अब टॉप मैनेजमेंट हमारे ना हाथ में कुछ नहीं है ना, हमारे पीछे बैठे हैं, पंजाब में रहते हैं सब लोग, आएंगे 27 को सब कुछ व्यवस्था हो और जैसे सर ने बोला वैसे होगा।
तो कब तक होगा?
27 को फैसला हो जाएगा।
कितना तारीख को आएंगे?
सर सुनिए सर, एक ये बच्चा है, उसका परिवार है, बच्चा है, लेकिन उसको आपको खाने के पैसे दे के रख दिए, लेकिन कैसे कैसे वो जिंदगी कैसे गुजारेगा?
वो तो सर जी। नहीं, नहीं, खाने का पैसा और भाड़ा। सर जी, खाने का पैसा और भाड़े घर भाड़ा सब कुछ हम दे रहे हैं।
ना, अभी वो जिंदगी कैसे गुजारेगा, उसके लिए तो चिंता कीजिए।
ठीक है। सुनिए, अभी वो जो है ESI के तरफ से छुट्टी पे है, ठीक है अब छुट्टी कब तक होगा उसका, कब तक है छुट्टी
जी।
अभी ये 27 तो नहीं, ये 25 को हो जाएगा।
उसका? 25 को ना, 25 को ही आपका भाड़ा कंप्लीट होगा, तो दिन फिर भाड़ा देंगे। 27 को आके बातचीत होके फाइनल हो जाएगा।
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।